ଆଜି ପବିତ୍ର ଶ୍ରୀରାମ ନବମୀ ଏବଂ ନବରାତ୍ରର ଆଜି ଆରମ୍ଭ କଳସ ଯାତ୍ରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ରୁଦ୍ରାଶ୍ରମ ଗୋଶାଳା ଆଜି ଚଳଚଞ୍ଚଳ। ଅନେକ ସାଧୁ ଯେଉଁମାନେ କି ଦୂରଦୂରାନ୍ତରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି ଏବଂ କ'ଣ ତାଙ୍କ ଭିତରେ ଅଛି ପ୍ରତିକ୍ରିୟା ଆଉ ଏ ଜାଗାକୁ କେତେ ଭଲ ପାଇବା ଅଛି, ଯିଏକି ଆମର ଏଠି ମଠାଧୀଶ ଅଛନ୍ତି ରାମଚନ୍ଦ୍ର ରାମାନୁଜଙ୍କର, ତାଙ୍କର ଭଲ ପାଇବା ଯୋଗୁଁ ତାଙ୍କୁ ଟାଣି ଆଣିଛି ଗୋଟେ ଛୋଟିଆ ଗାଁକୁ, ସେ ମଇତାପୁରକୁ, ଯେଉଁ ଜାଗାରେ କି ଆଜି ରାମନବମୀ ଆରମ୍ଭ ହେଉଛି 22 ତାରିଖରୁ 30 ତାରିଖ ଯାଏ। ଆସନ୍ତୁ, ଜଣେ ବାବା ଅଛନ୍ତି, ତାଙ୍କୁ ପଚାରିକି ବୁଝିବା, ତାଙ୍କର ଅନୁଭୂତି ବୁଝିବା, ସେ କ'ଣ କହୁଛନ୍ତି ଆଉ ରୁଦ୍ରାଶ୍ରମ ବିଷୟରେ କ'ଣ କହୁଛନ୍ତି, ରାମଙ୍କ କଥା ଟିକେ ଶୁଣିବା।
ଆଜି ଏଇ ମଇତାପୁର ରୁଦ୍ରାଶ୍ରମରେ ଶ୍ରୀ ଶ୍ରୀ ସ୍ୱାମୀଜୀ ରାମଚନ୍ଦ୍ର ରାମାନୁଜ ଦାସଙ୍କର ଯେଉଁ ଅହେତୁକୁ ଶ୍ରଦ୍ଧା, ଭକ୍ତି ଏବଂ ଚେଷ୍ଟାରେ ଷୋଡ଼ଶ ବାର୍ଷିକ ପ୍ରଥମ ଦିବସ ପ୍ରଥମ ପ୍ରଭାତରେ ଆମର ରାମାୟଣର ପ୍ରଥମ ଦିନ ଆରମ୍ଭ ହୋଇଛନ୍ତି, କଳସ ଯାତ୍ରା ସମାପନ ହୋଇଛନ୍ତି। ଏଥିସହିତ ଶ୍ରୀ ଶ୍ରୀ ଗୁରୁଜୀ ରାମାନନ୍ଦ ପୁରୀଜୀ ମହାରାଜ ଆମର ସୁଦୂରରୁ ପହଞ୍ଚିକିରି ଆମକୁ କୃପା କରିଛନ୍ତି। ତାଙ୍କ ଆଶୀର୍ବାଦରୁ ସୀତାରାମଙ୍କର ବିଗ୍ରହ ଆସିଛନ୍ତି, ଏ ଗୋଶାଳା ଆନନ୍ଦମୟ ହୋଇ ଉଠିଛନ୍ତି। ଗୋମାତାମାନଙ୍କର ଅହେତୁକ କୃପା, ଆମେ ଗୋ ସେବା କରିକି ବଡ଼ ଆଶ୍ରମଟି ଚଳଚଞ୍ଚଳ କରିଛନ୍ତି। ଏଥିସହିତ ଆଜି କଳସ ଯାତ୍ରା ସମାପନ ଯେ ବହୁତ ଭକ୍ତଗଣ, ବହୁତ ସନ୍ଥମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି। ଆମେ ଆଶା କରୁଛୁ ଏ ଅନୁଷ୍ଠାନରେ ଗୋ ଜାତି ପ୍ରତି ସମସ୍ତଙ୍କର ଭକ୍ତି ପ୍ରଣୀତ ହେଉ, ଜାଗ୍ରତ ହେଉ, ସନ୍ଥମାନଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ରହୁ। ବର୍ତ୍ତମାନ ସୃଷ୍ଟିର ବିନାଶ କାଳ ବେଳେ ଆମେ ଭଗବାନଙ୍କୁ ଚିନ୍ତନ କରିବା, ସୀତାରାମଙ୍କର ଅହେତୁକର ବିଶ୍ୱର କଲ୍ୟାଣ ହେବ। ମୁଁ ଆଶା କରୁଛି ଏ ଅନୁଷ୍ଠାନ ଶ୍ରୀବୃଦ୍ଧି ହେବ।
ଅନେକ ଜାଗାରୁ ସାଧୁ ସନ୍ଥମାନେ ଏଠି ଭିଡ଼ ଲଗେଇଛନ୍ତି। ଜଣେ ସାଧୁ ଯିଏକି ସୁଦୂର ଚେନ୍ନାଇରୁ ଆସୁଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ସେ କ'ଣ କହୁଛନ୍ତି ଏ ବାବଦରେ। ବାବାଜୀ।
हरिओम, हरिओम, हरिओम।
क्या लगता है आश्रम आकर ये जो मैतापुर में?
बहुत अच्छा लगा। स्वामी जी ने अच्छा हम लोग के लिए व्यवस्था किया है यहाँ पर स्वामी जी ने, और हमारे पूज्य स्वामी जी रामानंदपुरी महाराज के आशीर्वाद से सब अच्छा चल रहा है यहाँ।
ସେ ଯାହା କହୁଥିଲେ କି ସ୍ୱାମୀଜୀଙ୍କ କୃପାରୁ ସେ ତାଙ୍କୁ ଏଠି ଭଲ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ସେ ବି ବହୁତ ଖୁସି ଅଛନ୍ତି। ଆଉ ଯିଏ ମଠାଧୀଶ ଅଛନ୍ତି ରାମଚନ୍ଦ୍ର ରାମାନୁଜ, ତାଙ୍କୁ ପଚାରିବା କେଉଁ କେଉଁ ଜାଗାରୁ ସବୁ ସାଧୁ ସନ୍ଥମାନେ ଆସିଛନ୍ତି ଏବଂ ସେ କେତେ ଖୁସି ଅଛନ୍ତି ଆଜି ରାମନବମୀରେ ଏମାନଙ୍କୁ ସବୁ ବାବାଙ୍କ ସବୁ ପାଇ। ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା।
ବାସ୍ତବରେ ବିନୁ ହରି କୃପା ମିଲଇ ନାହିଁ ସନ୍ତା, ସନ୍ଥ ସମାଗମ ଦୁର୍ଲଭ ଭାଇ। ଆଉ ଏତେ ସନ୍ଥ ଯେତେବେଳେ ଆସିଛନ୍ତି ଗୁରୁ ମହାରାଜଙ୍କ ଆଶୀର୍ବାଦରୁ ନିଶ୍ଚୟ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
କେତେ ଦିନ ଧରି ଚାଲିବ?
ଏ 9 ଦିନ ନବରାତ୍ର ପୂଜା। ଆଜି ରାମନବମୀ, ପବିତ୍ର ରାମନବମୀର ଆଜି ହେଉଛି ପ୍ରତିପଦା, ଆଜି କଳସ ବୁଡ଼ାଗଲା। 9 ଦିନ ଧରିକି ଏ ନବାନ୍ନ କାର୍ଯ୍ୟକ୍ରମ ଚାଲିବ। ରାମଚରିତ ମାନସ ପାଠ ହେବ, ରାମକଥା ସନ୍ଧ୍ୟାବେଳେ ପ୍ରବଚନ କରା କଥା ରହିବ। 9 ଦିନ ଧରି ଏ କାର୍ଯ୍ୟ ଚାଲିବ। ତାମିଲନାଡ଼ୁରୁ ଆସିଛନ୍ତି, ମହାରାଷ୍ଟ୍ରରୁ ଆସିଛନ୍ତି, ଆନ୍ଧ୍ରରୁ ଆସିଛନ୍ତି, କର୍ଣ୍ଣାଟକରୁ ଆସିଛନ୍ତି, କେରଳରୁ ଆସିଛନ୍ତି, ଅନେକ ସନ୍ଥ ଚାରି ବାହାର ରାଜ୍ୟରୁ ଆସିଛନ୍ତି। ଆହୁରି ମଧ୍ୟ ସନ୍ଥ ଆସିବା ଜାରି ରହିଛି। ଆସନ୍ତାକାଲି ମଧ୍ୟ ଜଣେ ମହାମଣ୍ଡଳେଶ୍ୱର ପଦବୀଧାରୀ ବହୁତ ବଡ଼ ଉଚ୍ଚ ସନ୍ଥ କାଲି ମଧ୍ୟ ସେ ଫ୍ଲାଇଟ୍ରେ ଓହ୍ଲାଉଛନ୍ତି ଭୁବନେଶ୍ୱରରେ। କାଲି ସନ୍ଧ୍ୟାବେଳକୁ ସେ ପହଞ୍ଚିବେ ଏଠି।
ଅନେକ ସାଧୁ ସନ୍ଥ ଯିଏକି ଆସୁଛନ୍ତି ଏବଂ ଧୀରେ ଧୀରେ କରିକି ଯେଉଁ ଆଶ୍ରମ ଆମର ଅଛି, ସିଏ ସାଧୁ ସନ୍ଥଙ୍କ ପାଇଁ ବହୁତ ମାନେ ଗର୍ବିତ ଅନୁଭବ କରୁଛନ୍ତି, ଯିଏ ଆମର ରାମଚନ୍ଦ୍ର ରାମାନୁଜ ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ସାଧୁ ଆସି ପହଞ୍ଚିଛନ୍ତି, ତାଙ୍କ ପାଖରୁ ଆସନ୍ତୁ ପଚାରି ବୁଝିବା, ତାଙ୍କର ପରିଚୟ ନେବା ଏବଂ ସେ ମଠ ବିଷୟରେ କ'ଣ କହୁଛନ୍ତି।
ରୁଦ୍ରାଶ୍ରମ ଗୋଶାଳା ସମଗ୍ର ଓଡ଼ିଶାରେ ଏକ ନିଆରା ଅନୁଷ୍ଠାନ। ଆଉ ରାମନବମୀ ଭାରତର ପ୍ରାଣ। ଧରିତ୍ରୀ ମାତା କେଉଁଠି ଛୋଟ ନୁହଁ। ଏଇ ମାଟି ନିର୍ଦ୍ଦିଷ୍ଟ ଥିଲା ଏ କାର୍ଯ୍ୟକ୍ରମ ପାଇଁ। ତେଣୁ ଭାରତବର୍ଷର କୋଣ ଅନୁକୋଣରୁ ସାଧୁସନ୍ଥମାନେ ଏ ମାଟିକି ଛୁଟି ଆସିଲେ। ମଇତାପୁରର ମାଟି ଆଜି ଧନ୍ୟ ହୋଇଗଲା ସାଧୁସନ୍ଥମାନଙ୍କର ପଦରଜରେ। ଇଏ ଏ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବର ବିଷୟ। ଭାରତବର୍ଷର ଐତିହ୍ୟ ହେଉଛି ପରୋପକାର କରିବା ଏବଂ ଯେଉଁ ପରୋପକାର ତତ୍ତ୍ୱମାନ ଅଛନ୍ତି ଭାରତବର୍ଷରେ, ତା ମଧ୍ୟରୁ ତିନୋଟି ହେଉଛନ୍ତି ପ୍ରଧାନ ତତ୍ତ୍ୱ। ପରୋପକାରାୟ ବହନ୍ତି ନଦିଆ, ପୁରୁଷ ନିର୍ଲୋଭୀ ମଣିଷ ଏବଂ ଦାନଶୀଳ ମଣିଷ। ଆଉ ଓଡ଼ିଶାର ପ୍ରାଣ ଶ୍ରୀମଦ୍ ଭାଗବତ କହନ୍ତି, ଗୃହସ୍ଥା ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା। ସମସ୍ତଙ୍କ ପାଇଁ ଏଇ ପବିତ୍ର ନବରାତ୍ରରେ ଆଉ ହିନ୍ଦୁ ନବବର୍ଷ ଉପଲକ୍ଷେ ଏହି ବାର୍ତ୍ତା, ପ୍ରତ୍ୟେକ ଗୃହସ୍ଥ ଭାରତବର୍ଷର ଐତିହ୍ୟ ପ୍ରାଣକୁ ଧାରଣ କରିବା ପାଇଁ ପୃଥିବୀର ଆଦିତତ୍ଵ ଗୋମାତାର ସେବା କରନ୍ତୁ, ଦାନଶୀଳ ହୁଅନ୍ତୁ, ନିର୍ଲୋଭୀ ହୁଅନ୍ତୁ। ଆଗାମୀ ପିଢ଼ି ପାଇଁ ଯାହା ଆମ ପାଇଁ ସମଗ୍ର ବିଶ୍ୱରେ ସଙ୍କଟ ରୂପେ ଉପସ୍ଥିତ ହେଇଛି, ନଦୀ ସୁରକ୍ଷା କରନ୍ତୁ, ବୃକ୍ଷ ଲଗାନ୍ତୁ ଏବଂ ଗୋ ସେବାକୁ ବର୍ଦ୍ଧିତ କରନ୍ତୁ। ସମସ୍ତଙ୍କୁ ଆଜି ଏ ପବିତ୍ର ଦିନରେ ଏହି ବାର୍ତ୍ତା ସାଧୁସନ୍ଥମାନଙ୍କ ତରଫରୁ।
ଯାହାକି ବାବା କହୁଥିଲେ ଯେ ପବିତ୍ର ରାମନବମୀ ଉପଲକ୍ଷେ ବହୁତ ଭଲ ଉପଦେଶ ଦେଲେ। ଆଉ ଆଜି ପାଖରୁ ଯେଉଁ ମଇତାପୁର ରୁଦ୍ରାଶ୍ରମରେ 8 ଦିନ 9 ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ। ଆର୍ସିଏନ୍ ମିଡ଼ିଆରୁ ବିବେକଙ୍କ ସହିତ ଅକ୍ଷୟ କୁମାର, ଆର୍ସିଏନ୍ ମିଡ଼ିଆ।